କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁଠୁ ବଡ଼ ଦୃଶ୍ୟ ଦେଖିବାକୁ ମିଳିଲା। ଗୋଟି ଚଳାଉଥିଲେ ବୈଜୟନ୍ତ, କିନ୍ତୁ ଖସିଗଲା ଗୋଟି ହାତରୁ। ଗୋଟି ଚଳାଉଥିଲେ ବୈଜୟନ୍ତ, ଗୋଟି ଖସିଗଲା ବୈଜୟନ୍ତଙ୍କ ହାତରୁ। ବାଜିମାତ କଲା ବିଜେଡି, ପୋଛି ନେଲା ବିଜେଡି ଆଉ ସଫା ହୋଇଗଲା ବିଜେପି। ବର୍ତ୍ତମାନ ଦେଖନ୍ତୁ କିଭଳି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି କେନ୍ଦ୍ରାପଡ଼ା ଜିଲ୍ଲାରୁ, ଯେତେବେଳେ ବୈଜୟନ୍ତ ପଣ୍ଡା ଗୋଟି ଚଳାଉଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଟିକେଟ ବଣ୍ଟା ଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସଫା ହୋଇଗଲା ବିଜେପି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଏ ଦୃଶ୍ୟ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଆଗକୁ ଆଗେ ପ୍ରଥମ ପୃଷ୍ଠାରୁ ଯଦି ଖେଳେଇବା, ଯେତେବେଳେ ପ୍ରଥମ ପୃଷ୍ଠାରେ ବିଜେପି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ତାର ଦବଦବା ରଖିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବୈଜୟନ୍ତ ବାବୁ ଯେତେବେଳେ ଗୋଟି ଚଳେଇଲେ, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟି ଚଳେଇଲେ, କିନ୍ତୁ ହାତରୁ ଖସିଗଲା ଗୋଟି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ସଫା ହୋଇଗଲା ବିଜେପି, ବାଜିମାତ କଲା ବିଜେଡି। ଯଦି ଆମେ କେନ୍ଦ୍ରାପଡ଼ା କଥା କହିବା, କେନ୍ଦ୍ରାପଡ଼ା କଥା ନୁହଁ, ସାରା ଓଡ଼ିଶାର ଯଦି ଆମେ ଦେଖିବା, ସାରା ଓଡ଼ିଶାର ପଟଚିତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ବର୍ତ୍ତମାନ ଐତିହାସିକ ସୃଷ୍ଟି କରିଛି ବିଜେଡି। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଜିଲ୍ଲା ପରିଷଦକୁ ହାତେଇ ନେଇଛି ବିଜେଡି ଏବଂ ପରାଜିତ ହୋଇଛି ବିଜେପି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଐତିହାସିକ ସୃଷ୍ଟି ହୋଇଛି, ସାରା ଓଡ଼ିଶାରେ ଐତିହାସିକ ସୃଷ୍ଟି ହେଇଛି ଏବଂ ବିଜେପି ପଳାୟନ କରିଛି ଏବଂ ସାରା ଓଡ଼ିଶାରୁ ପଳାୟନ କରିଛି ଏବଂ ବିଜେଡି ବାଜିମାତ କରିଛି। ସାରା ଓଡ଼ିଶାରେ ବିଜେଡି ତାର ଜିଲ୍ଲା ପରିଷଦକୁ ହାତେଇ ନେଇଛି। ପ୍ରଥମ ଦୃଶ୍ୟ ଦେଖିବାକୁ ମିଳିଲା କେନ୍ଦ୍ରାପଡ଼ା। ଦେଖନ୍ତୁ, କେନ୍ଦ୍ରାପଡ଼ାରେ ସବୁଠୁ ଯେତେବେଳେ ବାଜିମାତ କରୁଥିଲା ବିଜେପି, କିନ୍ତୁ ବୈଜୟନ୍ତଙ୍କ ଗୋଟି ଚଳାନା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, ହାତରୁ ଖସିଗଲା ଗୋଟି ଏବଂ ବିଜେଡି ବାଜିମାତ କଲା, ବିଜେପି ପଳାୟନ କଲା। ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।